ଏତେ ବଡ଼ ଭେଣ୍ଡି ହେଇଗଲାଣି, ସେ ପାରିବ ନାହିଁ, କାହିଁ ପାରିବ ନାହିଁ। ଏଇ ପିଲାଟା ଗୋଟେ ଝାଡ଼ା ବସିଛି, ତା ମୁଣ୍ଡ ଟିକେ ଟିକେ ଦିଶୁଛି କଳା କଳା ହେଇକି। Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚିତ ଭାବେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଆଜି ଗୋଟେ ଏଇଟା ଆମର ନ୍ୟୁ ବ୍ଲଗ୍। କାଠ ପାଇଁ ଯାଇଛି ମୋ ଛୋଟ ଭାଇଟା ସାଇକେଲ ଧରିକି ଜଙ୍ଗଲ ଆଡ଼େ, ଜଙ୍ଗଲ ଆଡ଼େ ଯାଇଛି। ଆମେ ଯିବା ସେ ଜଙ୍ଗଲ ଆଡ଼େ। କାଠ ସାଇକେଲରେ କାଠ କେମିତି ଆଣୁଛି ସେଟା ଦେଖିବା। ଚାଲ ଭିଡ଼ିଓ ମାଧ୍ୟମରେ ଆଉ ଆମର କାଠ ଆଣିବାଟା ଦେଖେଇଦେବି। ଚାଲ ସେ ଜଙ୍ଗଲ ଆଡ଼କୁ। ଏବେ ଯିବା ଆମ ଜଙ୍ଗଲ ଆଡ଼େ, ପଳେଇ ଆସିବା। ଆଉ ସେଇଠି ଯାଇକି ତା ନଦୀରେ ଫଦୀରେ ପାଣି ଗାଧେଇକି ଆସିବା। ଆଉ ଜଙ୍ଗଲ ବହୁତ ଦୂର ଅଛି, ଏଠୁ 10 କିଲୋମିଟର ଖଣ୍ଡେ ଅଛି। ଆରେ ମେଣ୍ଢି ବି କାନ୍ଦୁଛି ଚାମେ କରିକି। ସୋ ଗାଇସ୍, ଫାଇନାଲି ଆମେ ସେ ଜଙ୍ଗଲ ଆଡ଼କୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ଆମର ଗଛ ଗୁଡ଼ାଏ, ଜଙ୍ଗଲ ଗୁଡ଼ାଏ ଅଛି, ଗଛ ବଡ଼ ବଡ଼ ଗଛ। ଏଇଠି ମୋ ଭାଇଟା ଏଇଠି ସାଇକେଲ ଆଣିକି କାଠ ଆଣିବା ପାଇଁ ଆସିଛି। ବାহ, କି ଗାନା ଲଗେଇକି ଆରାମସେ ଆରାମସେ ସାଇକେଲରେ କାଠ ଲଗେଇଛି ଏଇଠି। ଦେଖ ଭାଇ, କି ଗାନା, ବାହ, ନାଇସ୍ ଗାନା। ତ ଏଇଠି ଆମର କାଠ ଆଣିବା ପାଇଁ ଆସିଛି ସାଇକେଲରେ। ତ ଏଇଟା ଆମର ଜଙ୍ଗଲ, ଏଇଟା ବଡ଼ ବଡ଼ ଜଙ୍ଗଲ ଯାକ ଅଛି। ଆଉ କାହିଁ ଆମର ଜଙ୍ଗଲ ମାନେ ଏଇଟା ଆମର ଇଏ ଜଙ୍ଗଲ ମାନେ ଯେଉଁ ବାଘ ଭାଲୁ ଥିବେ ସେ ଜଙ୍ଗଲ ନାହିଁ। କାହିଁକିନା ଜଙ୍ଗଲ ଗଲେ କାଠ ଆଣିବା ପାଇଁ ଗଲେ ଭାଲୁମାନେ ଅଛନ୍ତି, ବହୁତ ଆଟାକ୍ କରିବେ ଭାଲୁମାନେ। ସେଇଟା ପାଇଁ ଆମେ ସେ ଜଙ୍ଗଲକୁ ଯାଉନୁ। ଆମ ଏରିଆ ଜଙ୍ଗଲରେ, ଆମ ଜଙ୍ଗଲରେ ହିଁ ଆସିକି କାଠ ନେଇଛନ୍ତି ନେଉଛୁ। ଆଉ ଘରେ ରୋଷେଇ ଫୋଷେଇ କରି ଖାଉଛୁ, ନିଆଁ ଜାଳିକି ରୋଷେଇ ଫୋଷେଇ ଖାଉଛୁ। ଆଉ ତ ଦେଖିପାରୁଥିବେ, ଗଛ ଗୁଡ଼ାକ ବଡ଼ ବଡ଼ ଗଛ ଅଛି। ଏଇଟା ଆମ ଜଙ୍ଗଲ। ଏଇଠି ମହୁଲ ଗଛ ଫହୁଲ ଗଛ ଅଛି, ଗୁଡ଼ାଏ ଅଛି। ଆମେ ଏଇଠି ଆସିକି ଗଛର ଶୁଖିଲା ଶୁଖିଲା କାଠ ହୁଏ, ତାକୁ ଆମେ ଟାଙ୍ଗି ସାହାଯ୍ୟରେ ଆଣିକି ସେଟା ଶୁଖିଲା ପରେ ଆମେ ଏଇଠି ରଖିଦେଇକିରି ତାପରେ ପରଦିନ, ମାନେ ଆଜି ଆଣିଲେ ପରଦିନ ଆଣିକି ଆସିକି ନେଇଯିବା ସେ କାଠକୁ। ସେଟା ପାଇଁ ଆମେ କାଠ ପାଇଁ ବି ଏତେ ଅସୁବିଧା ହେଉନି, କାଠ ପାଇଁ ବି ଏତେ ଅସୁବିଧା ହେଉନି। ଜଙ୍ଗଲ ଯୋଗୁଁ ଆମ ସେ ଆଉ ଗୋଟେ ଜଙ୍ଗଲ ଯିବାକୁ ପଡ଼ୁନି ଆମର। ସେଟା ପାଇଁ ଆମେ ଜଙ୍ଗଲ ଯାଉନୁ। ଆଉ ଏଠି ହିଁ ଆମେ ଶୁଖିଲା ଶୁଖିଲା କାଠ ଆଣିକି ନିଆଁ ଜାଳିକି ତ ଭାତ ରୋଷେଇ କରି ଖାଉଛୁ। ତ ଦେଖିପାରୁଥିବେ, ଏଇଟା ଅଛି ଆମର ସେ କାଠ ଅଛି ସେଠି। ଆଉ ଟିକେ ଆମର ଏଇଟା ବିଶ୍ରାମ ପାଇଁ ଏଇଟା କାଠ ଦେଖିପାରୁଥିବେ, ପ୍ରାକୃତିକ କାଠ, ଏଇଟା ନ୍ୟାଚୁରାଲ୍ କାଠଟା। ଏଟାକୁ ବସିଦେବା ଆଉ ବସି ଦେଇ ହେଇକରି ଟିକେ ଟିକେ ବାସନ ଫାସନ ଟିକେ ମାରିବା। ଆଉ କିଏ ତ ଆସୁନାହାନ୍ତି ବାସନ ଫାସନ ମାରିବା ପାଇଁ। ତ ଆମେ ବହୁତ ବହୁତ ମଜାରେ ଏଠି ବହୁତ ଖରାବେଳେ ବହୁତ ଖରା ହୁଏ ନା, ସେତେ 12ଟା 11ଟା ମାନେ ସେତେବେଳେ ଏଠି ଆସିକି ଆମେ ଆରାମ ନେଉ। ମୁଁ ଆରାମ ନିଏ, ମାନେ ଏଠି ଶୋଇକି ପୁରା ଆନନ୍ଦ ଥିଲା, ଆନନ୍ଦ ଲାଗେ ମାନେ। ଆଉ କ'ଣ କି ପବନ ବଢ଼ିଆ ପବନ ବହେ, ସେଇଟା ପାଇଁ ମୁଁ ଏଇଠି 12ଟା ବେଳେ ଆସିକି ଏଇଠି ରୁହେ। ଆମ ଜଙ୍ଗଲରେ ଏଠି ଭାଲୁ ଫାଲୁ ଥାଆନ୍ତି ନା, ଆଉ ରାତି ଅଛନ୍ତି, ରାତି ବେଳେ ଭାଲୁ ଅଛନ୍ତି। ରାତି ବେଳେ ଭାଲୁ ଆସିକି ଘର ପାଖରେ ପାଖରେ ଘର ପାଖେ ପାଖେ ଯାଇକି ବୁଲନ୍ତି। ଆଉ ସନ୍ଧ୍ୟାବେଳେ ବି ଗୋଟେ ଭାଲୁ ଆସିଥିଲା ଆମ ଘର ପାଖେ। ସେ ଭାଲୁଟା ରାତି ହେଇନଥିଲା, ଭାଲୁ ସନ୍ଧ୍ୟାବେଳେ ଆସିଲାରୁ ସେ ଭାଲୁ ମାନେ
Go, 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 go.
ତ ମାନେ ତାକୁ ଘେରି ଧରିଲେ। ଏକ ସେଇଠି ରହିଥିଲା ଭାଲୁଟା। ଭାଲୁଟା କୁକୁରମାନେ ଧାଇଁ ଧାଇଁ କରି ଆସିଲେ, ତାକୁ ଗୁପ୍ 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 କରିକି ସିଆଡ଼େ କେଦି ନେଲେ। ସେପଟେ ଧାଇଁଲା ଭାଲୁ। ସେ ନୀଳଗିରି ଜଙ୍ଗଲ ଅଛି ସେଠି। ଆମର ଏଠି ନା ବହୁତ ନୀଳଗିରି ଜଙ୍ଗଲ ହୁଏ ନା, ସେଟା ପାଇଁ ଭାଲୁମାନେ ଆମ ଜଙ୍ଗଲକୁ ଆସନ୍ତି, ଆମ ଏରିଆକୁ ଆସନ୍ତି ବୁଲିବା ପାଇଁ। ରାତି ବେଳେ ତ ବହୁତ, ରାତି ବେଳେ ନା ଆମେ ପଦାକୁ ବାହାରୁନୁ, କାହିଁକିନା ଭାଲୁର ଡର ପାଇଁ, ଭୟ ପାଇଁ, ଭାଲୁର ଭୟ ପାଇଁ ଆମେ ପଦାକୁ ବାହାରୁନୁ। ତ ସେଇଠି ଘର ପାଖରେ ଏକ ଲାଇଟ୍, ଚାରିଆଡ଼େ ଲାଇଟ୍ ଥିବ। ଆମର ଘର ପାଖେ ଚାରିଆଡ଼େ ଲାଇଟ୍। ସେଟା ପାଇଁ ଭାଲୁ, କାହିଁକିନା ଭାଲୁର ଭୟ, ସେଥିପାଇଁ ଚାରିଆଡ଼େ ଲାଇଟ୍ ରୁହେ। ତ ଭାଲୁ ଆସିଲେ ଜଣାପଡ଼ିବ ବୋଲିକି। କାହିଁ ଏକ ପେକ୍ ରାତିରେ ଶୋଇଲା ବେଳେ ଏକ ପେକ୍ ଇଏ ଲାଗିଲେ ନା ବାହାରୁ ପଦାକୁ ବାହାରିବା ବେଳେ ହଠାତ୍ ଭାଲୁ ପହଞ୍ଚି ଯାଇଥିଲେ ଜାଣି ହେବନି। ନିଦର ଇଏରେ ନିଦ ଲାଗୁଥିଲା, ବହୁତ ନିଦର ଲାଗୁଥିଲା। ସେଟା ପାଇଁ ଚାରିଆଡ଼େ ଲାଇଟ୍ ଲଗା ହୁଏ। ତ ଆରାମସେ ଏକ ପେକ୍ କରିକି ଆରାମସେ ଯାଇକି ଶୋଇ। ତ ଏଇଟା ମୁଁ ବେଶୀ ଭାଷଣ ମାରିଦେଲି ନା। ଏଇଟା ଅଛି ଆମର ଆମ୍ବ ଗଛ। ଏଇଟା ଦେଖୁଛ ଆମ୍ବ ଗଛ, ଆମ୍ବ ସରିଗଲାଣି।
ପିଲାମାନେ ସମସ୍ତେ ଆସିକି ଖାଇକି ସରେଇ ଦେଲେଣି। ପାଚିଲାଟା ବହୁତ ମିଠା। ଆଉ ଆମର ଛୋଟ ଭାଇ ସିଆଡ଼େ କାଠ ଯୋଗାଡ଼ କରୁଛି ନେବ। ଆମର କାଠ ପାଇଁ ଏତେ ଅସୁବିଧା ନୁହେଁ, କାଠ ପାଇଁ ଏତେ ଅସୁବିଧା ହୁଏ ନୁହେଁ, ହେବନି। ଆଉ ଗୁଡ଼ାଏ ଆମର କାଠ ଅଛି ଗୋଟେ 12,000 ଲୋକ ଆମେ ଆରେ ଆମର ଏଇଠି ଆସିକି କାଠ ନେଇଯାଉଛନ୍ତି, ଆଉ ଆମେ କିଛି କହୁନୁ। ବଢ଼ିଆ ସୁନ୍ଦର। କେମିତି ଲାଗିଲା ଭିଡ଼ିଓଟା ଆଉ ଆମର ଜଙ୍ଗଲ ଭିଡ଼ିଓ, ଜଙ୍ଗଲ ଭିଡ଼ିଓ? ତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନ କଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଟିକେ ଟିକେ ଗାମୁଛା ଫାମୁଛା ଧରିକି ଆସିଛି, ଟିକେ ଗାମୁଛା ଫାମୁଛା ଧରିକି ଆସିଛି। ଟିକେ ଟିକେ ପାଣି ନା ନେଇକି ଗାଧା ଗାଧିକି ଯିବାର ଅଛି ଘରେ। ଯିବା ଆମେ ପାଣି ଗାଧୋଇବା ପାଇଁ। ମୁଁ କହୁଥିଲି ଘରୁ ଥିଲାବେଳେ କହୁଥିଲି ଆମ ନଦୀ ଅଛି, ନଦୀ, ସେ ନଦୀରେ ଗାଧୋଇବା ବୋଲିକିରି। ନଦୀ ତ ନୁହେଁ, ଆମ ନଦୀ ଦେଖାଇଦେବା। ଏଠି ନଦୀ ପାଖେ ଆସିଲେ, ନଦୀ ପାଖରେ ଅଛୁ। ଆଉ ବଟ୍ ମୁଁ ଇଏରେ ନଦୀ କହୁଛି, ଆମର ଜଙ୍ଗଲ କହିଲାରୁ ମୁଁ ନଦୀ ଅଛି ବୋଲି କହିଲି। ସେଇଟା ପାଇଁ ନଦୀରେ ଯିବା, ଗାଧୋଇବା ଆରାମସେ, ପୁରା ଫ୍ରେଶ୍ ହେଇକି ବାହାରିବା ଆଉ ଯିବା ଆମେ ଗାଧୋଇବା। ଗାଧେଇ ଦେବା, ଗାଧେଇବା। ମୁଁ ସକାଳେ ବେଳେ ସବୁ ଡେଲି ଆସେ ମୁଁ ଏତେ ଗାଧୋଇବା ପାଇଁ। ମୁଁ ବାହାରେ କୁଆଡ଼େ ଯାଇନି ନା, କୁଆଡ଼େ ମୁଁ ଯାଇନି। ଆଉ ଗୋଟେ ସେ ଗୋଟେ ପିଲା ଗୋଟେ କିଏ ଦେଖିପାର, ଜଣାପଡ଼ୁନି। ଏଇ ପିଲାଟା ଗୋଟେ ଝାଡ଼ା ବସିଛି, ଦେଖ, ତା ମୁଣ୍ଡ ଟିକେ ଟିକେ ଦିଶୁଛି ଖୋଲା ଖୋଲା ହେଇକି। ବା ଗାଧେଇବା। ଆଉ ପାଖେ ଆମେ ଆମର କୂଅ ଇଏରେ ନଦୀ ପାଖରେ ପହଞ୍ଚିଗଲୁ। ଗାଇସ୍, ନଦୀ, ଆମର ନଦୀ ଆରାମ ବଢ଼ିଆ ଅଛି। ଏଠି ଗଛ ଫଛ ଅଛି। ଆମ ନଦୀକୁ ଦେଖେଇଦେବି ନଦୀକୁ। ହେଇଠି ଗାଇସ୍, ଦେଖନ୍ତୁ ଆମ ନଦୀ। ମୁଁ ଜଙ୍ଗଲ କହିଲା ଗୋଟେ ନଦୀ ଅଛି ବୋଲିକିରି କହିଲି। ଆମର ଏଠି କୂଅ, ପଥର କୂଅଟା, ଗାଡ଼ି ପଥର ହିଁ ଲାଗିଛି ନା। ପାଣି ଗାଧେଇଲେ ପୁରା ଆରାମସେ ବଢ଼ିଆ ଥଣ୍ଡା ଲାଗେ। ତ ସେଟା ପାଇଁ ଆମେ ଏଠି ଆସିକି, ମୁଁ ସକାଳେ ବେଳେ ଆମେ ଆମ ପରିବାର ସମସ୍ତେ ଆସିକି ଗାଧାନ୍ତି ଆର୍ ଯାଆନ୍ତି। ପୋଖରୀରେ ଯାଆନ୍ତି ନାହିଁ କି କୁଆଡ଼େ ବନ୍ଧରେ ଯାଆନ୍ତି ନାହିଁ। ବନ୍ଧ ବି ଆମର ପୋଖରୀ ଇଆଡ଼େ ବି ଆଭେଲେବଲ୍ ଅଛି, ଆଉ ବଟ୍ ସେପଟେ ଯାଆନ୍ତି ନାହିଁ। ଆମେ ଆସିକି ସେଇଠି ଗାଧାଉ। ଆମେ ସକାଳୁ ସକାଳୁ ଆସି ଗାଧେଇ, ତାପରେ ଆମର ମା ମାନେ ଗାଧେଇକି ଗାଧାନ୍ତି ଆଉ ଯାଆନ୍ତି, ତାପରେ ରୋଷେଇ ଫୋଷେଇ କରନ୍ତି ଆଉ ଖାଇକି କୁଆଡ଼େ ବାହାରନ୍ତି। ତ ଆମେ ଗାଧେଇବା, ଗାଧେଇବା ନା ଆଉ କାହିଁ ଗାଧେଇବା? ମୁଁ ଜଣେ ଅଛି ନା ଗାଧେଇବା ପାଇଁ। ମୋର ଗାଧେଇବା ଭିଡ଼ିଓ ହେବନି, ଗାଧେଇ ସାରିଲା ପରେ ଭିଡ଼ିଓ ହେବ। ଆଉ thank you. ମୁଁ ଗାଧେଇ ସାରିଲିଣି, ଗାଧୋ ହେଇଗଲା। ତ ଯିବା ଘରକୁ। ଦେଖିଲେ ଆମ ଜଙ୍ଗଲଟା। ଏଠି ଗୋଟେ ଛୋଟ କୂଅଟେ ଅଛି, ଏଠି ମାଛ ଅଛି, ମାଛ ଛଡ଼ା ହେଇଛି। ଗୋଟେ ମାଛଟେ ଅଛି। ଏଇଟା ବି କୂଅ ବହୁତ ଗଭୀର ଅଛି। ଟିକେ ଯିବା। ଆଉ କଟ, ଏଠି କଟ ସବୁବେଳେ ଥାଏ ଏଠି। କାଠ ବି ହେଇଗଲାଣି। ଏଇଟା କି ଗଛ କହିବେ ଆଉ ଜଣା ନାହିଁ। ଆମ ଦେଶୀରେ ଗମ୍ବୁର ଗଛ କହିବୁ। ଯେଉଁ କଟା ଥାଏ, କଟା ଥାଏ ସେ ଗଛ, ସେ ଗଛ। କହି ଟାଙ୍ଗିଆ, ଏ ଟାଙ୍ଗିଆରେ ଆଣିଦେବି, ଟାଙ୍ଗିଆ ସାଇଜରେ ଆଣିଦେବି, ଏଇ ଟାଙ୍ଗିଆରେ ଆଣିଦେବି, ଟାଙ୍ଗିଆ ଆଣିଦେବି। ଏଇ ଗଛ ଶୁଖି ଶୁଖି ଯାଇଥିଲା, ସେଟା ପାଇଁ ଗଛକୁ ଆଣି ଦେଇକି କାଠ ତିଆରି ହେଇଗଲା। ଆଉ ଏଇଟା ଅଛି, ତାର ଇଏ ଅଛି, ନେବାନି, ତାର ଡାଳ ଫାଳକୁ ନେଇ ନିଆଯାଉଛି। ଏ ଦେଖ, ସାଇକେଲ ସାହାଯ୍ୟରେ ଆସିକି ବା ଏଠି ରାସ୍ତା ନାହିଁ, ସାଇକେଲ ପାଇଁ ବି ରାସ୍ତା ଅଛି, ଟିକେ ଇଏ ରାସ୍ତା ଅଛି, ଚାଲିଯିବା ରାସ୍ତା। ବିଲ ଜମିରେ ତମେ ଯିବ। ଆଉ ଟାଙ୍ଗିଆରେ ଆଣି ଦେଇକି ଗଛ ଆଣିଦେଲା।
ମାଇ ଗଡ୍, ଗୋଟେ ଗାଡ଼ି ଅଛି, ଛୋଟ ଗାଡ଼ିଟା। ଏଠି ସାଇକେଲ ଏପଟେ ଆସିବ କି ନାହିଁ ସେ ରାସ୍ତାରେ? ଏଠି ଗୋଟେ ଛୋଟ ଗୋଟେ ସାଇକେଲ ଚଢ଼ାଇ ପାରିବ କି ନାହିଁ ଆମର ଭାଇଟା? ସାଇକେଲ ଚଢ଼ାଇଲେ ତ ଭଲ କଥା। ଆଉ କାଠ ଆଣୁଛି ଦେଖ ସାଇକେଲରେ, ଦେଖିବ ଆଉ କେଉଁଠି ଗୋଟେ ଆଣିବ କେଉଁଠିରେ। ଦେଖ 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 ଦେଖ, ଆରାମସେ କରିପାରିବ। ଦେଖିପାରୁଥିବେ ଆମ ଛୋଟ ଭାଇଟା ସାଇକେଲରେ କାଠ ଆଣୁଛି, ଠେଲି ଠେଲି ଆଣୁଛି। ଯେଉଁ ଲଙ୍ଗଳ ଫନ୍ଦା ହେଇଛି ସେଇ ଭିତରୁ, ଜମି ଭିତରୁ। ଦେଖ ଆରାମସେ। ପାରିବ ନା ଆଉ ଗୋଟେ ପାରିବ ନା, ଭେଣ୍ଡି ଗୋଟେ ପାରିବ। ଆଉ
ଏତେ ବଡ଼ ଭେଣ୍ଡି ହେଇଗଲାଣି, ସେ ପାରିବ ନାହିଁ, କାହିଁ ପାରିବ ନାହିଁ?
No, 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 no.
ଘରେ ଲଗାଇବ ଆଉ। ଫୁଲ୍ ସ୍ପିଡ଼ରେ ଗେଲ ପକାଇ ପହଞ୍ଚିଲା ଘର ଆଡ଼କୁ। ଓ ଫୁଲ୍ ସ୍ପିଡ଼ରେ ଦେଖ ଦେଖ, ଘରେ ପହଞ୍ଚେଇ ଦେଲା। ଗାଇସ୍, ଦେଖିଲେ ସାଇକେଲଟା ଆଣିକି ଏପଟେ ଆଣିଲା, ଖୁସି ଲାଗୁଥିଲା। ହଁ, ଏବେ ଆମେ ବି ଘରେ ପହଞ୍ଚିଗଲୁ। ଆଉ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you ଭାଇ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ସନ୍ଧ୍ୟା ହେଇଗଲାଣି।